ଏଠି ଲେଖା ହେଇଛି ମା କନ୍ଧୁଣୀ ଦେବୀ। ମୋତେ ଆଙ୍କ ଓନରଠୁ ମୋତେ ପରମିସନ୍ ମିଳିଯାଇଛି ଏଠି ମଧ୍ୟ। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କର ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ରିସେଣ୍ଟଲି ଆସିଯାଇଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଠିକି। ଏଠି ଯାଉଛି ଆମ ଆସ୍କା ଠାରୁ 10 କିଲୋମିଟର ଦୂରରେ ଥିବା ଏହି ମାଆଙ୍କ ମନ୍ଦିର, କବି ସୂର୍ଯ୍ୟନଗର ବ୍ଲକରେ ଯାଉଛି। ଆଜି ଏଇ ଆମର ଏଠି ଆମେ ଦେଖିବା ଏଠିର ଲୋକେସନ୍ କିଭଳିକା ମାଆଙ୍କର ମନ୍ଦିର ଏଠି ଅଛି। ଆପଣ ମୋର ସହସ୍ର ଦେଖାଯାଉଛି କିଭଳି ମାଆଙ୍କ ମନ୍ଦିର ଲୋକେସନ୍ କିଭଳିକା, କିଭଳି ପୂଜା କରାଯାଏ, ଆପଣମାନେ ସବୁକିଛି ଦେଖିବେ। ଚାଲନ୍ତୁ ମାଆଙ୍କ ଗେଟ୍। ଏଠି ଲେଖା ହେଇଛି ମା କନ୍ଧୁଣୀ ଦେବୀ, ଏଠି ଲେଖା ହେଉଥାଏ। ଏଠି ମଧ୍ୟ ଗୋଟେ ଅଛି, ଗୋଟେ ଦୋକାନଟି ଅଛି ପୂଜାକ୍ରିୟା ସାମାନ। ମେନ୍ ରୋଡ଼ ଆସ୍କା ଠାରୁ ଇଆଡ଼େ ହାତୀଗଡ଼ ଲାଇନ୍ ଏଇ ମଝିରେ ଅଛି। ଏ ଗାଁ ନାଁ ହେଉଛି ମାଲଗୁଡ଼ିଆ। ଏଇଠି ଅଛି ଏ ମାଆଙ୍କ ମନ୍ଦିର, ମା କନ୍ଧୁଣୀ ଦେବୀ ମନ୍ଦିର। ଏଠି ରହିଥିବା ମା ଏଠି ପୂଜାର ସାମଗ୍ରୀ ବିକୁଛନ୍ତି। ରୋଷେଇ କରିବା ପାଇଁ ପରଫେକ୍ଟ ବି ଜାଗା ବି ମଧ୍ୟ ଅଛି। ଆପଣମାନେ ଚାହିଁଲେ ବି ଆସିପାରିବେ। ଆମିଷ ବା ନିରାମିଷ ସବୁକିଛି ହେଇପାରେ। ପାଣି ବି ମଧ୍ୟର ସୁବିଧା ଅଛି, ଟ୍ୟୁବୱେଲ୍ ବି ଅଛି ଏଇଠି। ମୁଁ ବି ମଧ୍ୟ ଆପଣମାନଙ୍କୁ ଦେଖେଇବି କେଉଁଠି ବି କେମିତି ରୋଷେଇ ହେଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏ ତ ଜାଗା ଅଛି। ଦେଖନ୍ତୁ, ପର୍ବ ଆସିଲେ ବା ସଂକ୍ରାନ୍ତି ଆସିଲେ ଏଭଳି ବହୁତ ଜାଗା ମିଳିନଥାଏ ଏଠି ରୋଷେଇ ପାଇଁ। ଏଥିରେ ବହୁତ ଭିଡ଼ ରହିଥାଏ। ତ ରୋଷେଇ ପାଇଁ ଏଇ ପ୍ଲେସ୍ରେ ହିଁ ରୋଷେଇ କରା ହେଇଥାଏ। ଏପଟ ସାଇଡ଼୍ ଅଛି, ଭିତର ସାଇଡ଼୍ ସେବାଟେ ମଧ୍ୟ ରୋଷେଇ କରା ହୋଇଥାଏ। ଆଉ କିଛିଟା ଆରେଞ୍ଜ ପାଇଁ ଯଦି ବର୍ଷା କୌଣସି କାରଣରୁ ଯଦି ବର୍ଷା ହୋଇଯାଏ, ଏଇଠି ବି ମଧ୍ୟ ଅଛି ରୋଷେଇ କରିବା ପାଇଁ। ଆପଣମାନଙ୍କୁ ସେଇଠି ଘରଟି ଦେଖି ଚାଲନ୍ତୁ, ସେ ଘର ବି ଦେଖେଇବି। ଏଠି ଘର ଅଛି, ଏଠି ମଧ୍ୟ ରୋଷେଇ କରାଯାଏ। କୌଣସି କାରଣରୁ ବର୍ଷା ହେଇଗଲା ବେଲେ କିଛି ଭୟ କରିବାର କିଛି ବି ନାହିଁ। କାରଣ ନଥାଇପାରେ, କିନ୍ତୁ ରୋଷେଇ କରିବା ପାଇଁ ବେଟର୍ ମଧ୍ୟ ଜାଗା ବି ଅଛି। ଚାହିଁଲେ ଆପଣମାନେ ଆସନ୍ତୁ ଏଠିକି, ଏନ୍ଜୟ କରନ୍ତୁ ମା କନ୍ଧୁଣୀ ଦେବୀଙ୍କ ପୀଠକୁ। ଆମିଷ ବି ରୋଷେଇ ହୋଇଥାଏ। ଯେଉଁମାନଙ୍କର ମାନସିକ ଅଛି ସେମାନେ ମଧ୍ୟ ଆସିପାରିବେ। ଏ ହେଉଛି କବିସୂର୍ଯ୍ୟନଗର ବ୍ଲକ, ଗାଁ ନାମ ହେଉଛି ମାଲଗୁଡ଼ିଆ। ଏ ଗାଁର ଅଛି ମାଆଙ୍କ କନ୍ଧୁଣୀ ଦେବୀ ଏଠିରେ ହିଁ ଉପସ୍ଥିତ ଅଛି। ଆପଣମାନେ ସସ୍ପାହାରକୁ ଦେଖେଇ ଯାଉଛି ଏଇଟା ମାଆଙ୍କ ମନ୍ଦିର। ଏବେ ପୂଜା କରାଯାଏ।
ଏଟା ମାପରେ।
ଦେଖିଲେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର। ଏଠି ଗୋଟେ ଗାଧୋଇବା ପାଇଁ ମଧ୍ୟ ସବୁ ସୁବିଧା ଅଛି। ଗାଧୋଇବା ପାଇଁ ମଧ୍ୟ ଏଠି ଗୋଟେ ପୋଖରୀ ଅଛି, ଆପଣମାନେ ଦେଖିପାରୁଥିବେ। ପୋଖରୀ ଅଛି ଗାଧୋଇବା ପାଇଁ, ବହୁତ ବେଟର୍ ଅଛି, ସବୁ ଜିନିଷ ଅଛି। ଆଗରେ ବି ଗୋଟେ କୂଅ ଗୋଟେ ଅଛି, କାହିଁକିନା ବେଶୀ ଟିକେ ଦୂର ଲଙ୍ଗ୍ ପଡ଼ିବ ମୋତେ ଯିବା ପାଇଁ ସେଠିକି। ବହୁତ ସୁବିଧା ଅଛି ଏ ଏରିଆରେ। NH ଏପାଟେ ଗଲେ ହାତୀଗଡ଼, କନିଆରୀ, ସୁବଳିଆ, ବାଲିସାହି ଏପଟେ ପଡ଼ୁଛି। ଏପଟେ ପୋଲସରା ଲାଇନ୍ ଯିବାକୁ ସୁବିଧା ବି ଅଛି। ଆଉ ଏପଟେ ଅଛି NHରେ ଆସ୍କା ଅଛି, 4 ମାଇଲ ଅଛି ଏପଟେ ଯିବା ପାଇଁ। ମେଇନ୍ ରୋଡ଼ରେ ଅଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର। ଅଛି, ଏଠି ମଧ୍ୟ ଅଛି। ଆଉ ପ୍ରଥମେ ମା ଏଠି ତ ବସନ୍ତି, ମୁଁ ଆପଣ ପ୍ରଥମରେ ଭିଡ଼ିଓ ମା ଏଠି ଅଛନ୍ତି, ନଡ଼ିଆ ପିଠା ସବୁ ବିକୁଛନ୍ତି।
ଏଠି ମା ବିକୁଛନ୍ତି ପୂଜାକି ସାମଗ୍ରୀ। ଏଠି ମଧ୍ୟ ଗୋଟେ ଦୋକାନଟେ ଅଛି, ପୂଜାକିର ସାମଗ୍ରୀ ବିକାଯାଏ। କୌଣସି କ୍ଷେତ୍ରରେ ଏଠି ଅସୁବିଧା ନାହିଁ, ସବୁ କ୍ଷେତ୍ରରେ ସବୁ ଜିନିଷ ମିଳିଥାଏ। ଯଦି କୌଣସି ରୋଷେଇ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଏଠି ଆଗରେ ଅଛି ମାଲଗୁଡ଼ିଆ ଗ୍ରାମ ଅଛି, ସେଠି ବି ସାମଗ୍ରୀ ଆଣିପାରିବେ ଯେକୌଣସି। ଆଗରେ ଟିକେ ଅଛି ଲାସିନବାଟି, ସେଇଠି ମଧ୍ୟ ସାମଗ୍ରୀ ଆଣିପାରିବେ ଯେକୌଣସି ଜିନିଷ ଅଛି, ଆପଣଙ୍କୁ କିଛି କୌଣସି କାରଣରେ ଅସୁବିଧା ନାହିଁ। କିନ୍ତୁ ଏବେ ପ୍ରଥମେ ଆପଣମାନଙ୍କୁ ଯାହା ଦେଖେଇବି, ସୁରତ ଏରିଆରେ କୌଣସି କିଭଳି ଭାବରେ ଆମେ ସୁରତରେ ଯେଉଁ କାମ କରିଥାଉ, ଆମ ଓଡ଼ିଶା ନିଜେ କିଛି ଦୂରରେ, ହାଫ୍ କିଲୋମିଟର ଦୂରରେ ଅଛି ଛଞ୍ଚା ମସିନ୍, ସେଇଠି ମଧ୍ୟ ଆପଣମାନଙ୍କୁ ନେଇ ଦେଖେଇବି। ଯଦି କିଛିଟା ପରମିସନ୍ ମିଳିଲା, ତାହେଲେ ମୁଁ ସେଇ ଭିଜୁଆଲଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ଚାଲନ୍ତୁ ସେଇଠିକୁ ଦେଖିବା। ହେଲା, ଏ ହେଉଛି ମାଆଙ୍କ ପଛ ଗେଟ୍, ଆପଣମାନଙ୍କୁ ଦେଖେଇବି ଆଗ ଗେଟ୍। ଏଇଟା ହେଉଛି ଆଗ ଗେଟ୍, ଆଗ ଗେଟ୍ ମାଆଙ୍କ। ମୋତେ ଆଙ୍କ ଓନରଠୁ ମୋତେ ପରମିସନ୍ ମିଳିଯାଇଛି ଏଠି ଭିଜୁଆଲଟି ଆପଣ ରେକର୍ଡ଼ କରିବା ପାଇଁ। ଆପଣ ତ ସାଉଣ୍ଡ ଶୁଣାଯାଉଥିବେ, ସୁରତରେ ଯେଉଁ ପ୍ରକାର ସାଉଣ୍ଡ, ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବି ମଧ୍ୟ ସେ ସାଉଣ୍ଡ ଦେଖିବାକୁ ମିଳୁଛି। ଟେକ୍ସଟାଇଲ୍ ଆପଣ ଦିଆହେଇଛି, ଶ୍ରୀ ଶ୍ରୀ ମା ବିମଳା ଟେକ୍ସଟାଇଲ୍ ଦିଆହେଇଛି। ଚାଲନ୍ତୁ ଭିତରକୁ ଯିବା, ବହୁତ କେତେଟା ମସିନ୍ ଅଛି ଆଉ କିଭଳି ମାଲ ଚାଲିଛି ଆପଣ ମଧ୍ୟ ଦେଖେଇବି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ବବଲ ମସିନ୍ ଅଛି, ଏହା ସୁରତର ଦୁଇ ବବଲ ମସିନ୍ ଅଛି। କୋନ ମସିନ୍ ସବୁ ଅଛି। ମସିନ୍ ଅଛି। ଏଇ ମଧ୍ୟ ମାତ୍ର ଛଅଟି ମସିନ୍ ଅଛି ଏଇଠି, ଆଉ ଅଧିକ ବି ନାହିଁ। ଖାଲି କ୍ୱାଲିଟି ଚାଲିଲାଣି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣ ଯେଉଁ ଡବଲ ଭୀମ ଦେଖୁଥିବେ, ଡବଲ ଭୀମ ଲାଗିଛି, କିନ୍ତୁ ଏଠି ଗୋଟେ ଡବଲ ଭୀମର ଘର ବନାଯାଉଛି। ଏହା ହେଉଛି ଆପଣ ଭୀମ ଦେଖିପାରୁଥିବେ। ଆଉ ଅଛି ଡବଲ ଭୀମ ଫସଲ ଲାଗିଛି, ଫସଲରୁ ହିଁ ଓଜନ ରଖାଯାଏ, ଡବଲ ଭୀମର ମସିନ୍ ଲଗାଯାଇଥାଏ। ଏଇଠି ମଧ୍ୟ ସେଣ୍ଟର ଦେଖିପାରୁଥିବେ। ଏଇଟା ଆମର ହେଉଛି ସିଙ୍ଗଲ ଭୀମ ଲଗାଯାଇଥାଏ ଏଥିପାଇଁ। ଡିଜାଇନ। ଦିଆହେଇଛି। ଦେଖିଲେ ଏଇଭଳି ଭାବରେ ଗୁଜୁରାଟର ମସିନ୍ ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ମାଲଗୁଡ଼ିଆ ଠାରେ ଦେଖିବାକୁ ମିଳିଛି। ଏବେ ଆମେ କଥା ହେବା ତାଙ୍କର ଓନର ସହିତ, କିଭଳି ମସିନ୍ ଆଣିଥିଲେ ଏଇଠି, କେମିତି ସେ ତାଙ୍କର ପ୍ଲାନିଂ ହେଲା, କେମିତି ଓ ନିଜ ଗ୍ରାମରେ ହିଁ ବସେଇବା। ଚାଲନ୍ତୁ, ସେ ଆମ ଓନର ତାଙ୍କ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଆଉ ଯେ ଆମ ଓନର ଏଇଠି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏଠି କେମିତି ପ୍ଲାନିଂ ହେଲା ଆପଣ ଓଡ଼ିଶାରେ ହିଁ ମସିନ୍ ବସେଇବା ପାଇଁ?
ସୁରତରେ ଖଟି କରି ଖଟିଲା ପରେ ସେସବୁ ଗୋଟେ ପ୍ଲାନିଂ କଲି ଯେ ଆଉ ଗୁଜୁରାଟରେ ଯେମିତି ହେଲେ ଅନ୍ୟ ଲୋକ ଖଟିବେ, ଭାଇମାନେ ଖଟିକିରି ଖାଇବେ, ଏମିତି ଆଉ ପାଞ୍ଚ ଭାଇ ବଞ୍ଚିବେ, ସେଇ ସକାଶେ ଆମେ ପକେଇଛୁ।
ଆପଣ ସୁରତରେ କ'ଣ କାମ କରିବାର?
ସୁରତରେ ମାଷ୍ଟର କାମ କରୁଥିଲି।
କେଉଁ ଏରିଆରେ ଥିବାର?
ଭେସ୍ତାନ ଏରିଆରେ।
ଆଚ୍ଛା, ହେଲେ ଆପଣ ଏଇଠୁ କେତେ ବର୍ଷ ହେଲା ପରେ ଏଇଠି ଆସିଥିଲେ, ଆପଣ ତ ମସିନ୍ ବସେଇଲେ?
ଏବେ ଆସିବାର 3 ମାସ 4 ମାସ ହେଲା ବସେଇବାର।
ହଁ, ମାଲ ସବୁ କେଉଁଠୁ ଆଣୁଛନ୍ତି? ସବୁ କେମିତି ଆଣୁଛନ୍ତି?
ମାଲ ନୟାଗଡ଼ରୁ ଆସୁଛି, କାଠରୁ ବି ଆସୁଛି।
ଭିନ୍ନ ଭିନ୍ନ ନୟାଗଡ଼ ଅଛନ୍ତି?
ନୟାଗଡ଼ରୁ।
ହେଲେ କ'ଣ ଦିନ ପାଲି ନା ରାତି ପାଲି, କେମିତି ଚାଲିଛି?
ଗୋଟେ ଦିନ ସିଫ୍ଟିଆ ଚାଲିଛି।
ଦିନ ସିଫ୍ଟ ଚାଲିଛି। କେତେ ଜଣ କାରିଗର ଏଇଠି ଅଛନ୍ତି?
2 ଜଣ ଅଛନ୍ତି।
2 ଜଣ ଅଛନ୍ତି। ଆପଣଙ୍କ ପ୍ଲାନିଂ ଅଛି ଆଗକୁ ରାତି ଦିନ ଏମିତି ସୁରତରେ ଯିବି ବୋଲିକା 12 ଘଣ୍ଟା ଚାଲିଛି, ଅଧିକ କାରିଗର ଅଛି, ସେମିତି କରିବା ପାଇଁ ଆପଣଙ୍କ ପାଖରେ କ'ଣ ପ୍ଲାନିଂ ଅଛି?
ଗଭର୍ଣ୍ଣମେଣ୍ଟ ସୁରକ୍ଷା ହେଲେ ଆମେ ଯାହାହେଲେ କହିପାରିବୁ। ଆଉ ଗଭର୍ଣ୍ଣମେଣ୍ଟ ସୁରକ୍ଷା ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଏବେ ବର୍ତ୍ତମାନ ଗୋଟେ ପାଲି ହିଁ ଚାଲିଛି?
ଗୋଟେ ପାଳି ଚାଲିଛି।
ଆଗକୁ ପ୍ଲାନିଂ ଅଛି ଆଗକୁ ବଢ଼େଇବା ପାଇଁ ମସିନ୍?
ହଁ, ବଢ଼ିବାକୁ ପ୍ଲାନିଂ ଅଛି। ଗଭର୍ଣ୍ଣମେଣ୍ଟ ସୁରକ୍ଷା ହେଲେ ବଢ଼ିବାକୁ ପ୍ଲାନିଂ ଅଛି ଆଉ।
ଆଚ୍ଛା, ଆଗକୁ ଆଉ କ'ଣ କ'ଣ କରିବାର ଅଛି? ଆଉ ଖାଲି ଏଇ ମସିନ୍ ନା ଆଉ କ'ଣ କରିବାର ଅଛି?
ୱାର୍କିଂ ଆଣିକି ନିଜେ ମାଲ ଚଲେଇବା ପାଇଁ ଚେଷ୍ଟା ଚାଲିଛି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ସୁରକ୍ଷା ହେଲେ ସବୁ କରିପାରିବୁ ଆଉ।
ଆଚ୍ଛା, ଠିକ୍ ଅଛି। Thank you, ବହୁତ ବହୁତ ଧନ୍ୟବାଦ। ଆମ ଓନର୍ ସହିତ ମୁଁ କଥା ହେଇସାରିଲି। ଆମ ଓନର୍ ଅଛନ୍ତି ଏଇଠି। କଥା ହେଇସାରିଲା ପରେ ବହୁତ ଜଣାପଡ଼ିଲା ଯେ ଆମ ପୁଣି ଥରେ ଆମ ଓଡ଼ିଶାରେ କିନ୍ତୁ ଏଇ ଛଞ୍ଚା ମସିନ୍ ଦେଖିବାକୁ ମିଳିଲା, ବହୁତ ଖୁସିର କଥା। କିନ୍ତୁ ଆଗକୁ ଡେଭଲପ୍ ହଉ କି ନା, ସୁରତ ଯେଉଁ କାମ କରୁଛନ୍ତି କି ଆମ ଓଡ଼ିଶା ରହିକିରି କାମ କରନ୍ତୁ, ବହୁତ ବେଟର୍ ହେବ। କିନ୍ତୁ ବାହାରେ ନ ଯାଇକିରି ନିଜ ଏଇ ଗାଁରେ ରହିକିରି ଭିଡ଼ିଓ କରନ୍ତୁ। ଆଜି ପାଇଁ ଏତିକି ଭିଡ଼ିଓଟି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେତେ ସମୟ ଯାଏ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କୁ ଅନ୍ୟକୁ ହସେଇଥାନ୍ତୁ, ଆପଣ ମଧ୍ୟ ହସିଥାନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।